ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ 32 ସାଇଜ୍ କଟୋରୀ ବ୍ଲାଉଜର ଡାଇରେକ୍ଟ କପଡ଼ାରେ ଆମେ କାଟିବା। ଦେଖନ୍ତୁ, ଏଇଟା ଗୋଟେ 80 ସେଣ୍ଟିମିଟର କପଡ଼ାଟି ମୁଁ ଦୁଇ ଫୋଲ୍ଡ କରିଦେଇଛି। ପ୍ରଥମେ ଆମେ ଯଦି କପଡ଼ା କାଟିବା, ବ୍ୟାକ୍ ସାଇଡ଼୍ ପ୍ରଥମେ କାଟିବା। ଦେଖନ୍ତୁ, କପଡ଼ାଟି ମୁଁ ଦୁଇ ଫୋଲ୍ଡ କରିଦେଇଛି। ଦୁଇ ଫୋଲ୍ଡରେ ମୁଁ ମୋ ପାଖକୁ ମୁଁ ବନ୍ଦ ପାଖ ରଖିଛି, ଏପଟ ସାଇଡ଼୍ ଖୋଲା ପାଖ ରଖିଛି। ଏଇଠୁ ଆମେ ମେଜର ଟେପ୍ ରଖି ମାପ କରିବା। ଆଜି ଆମେ 32 ସାଇଜ୍ର ଆମେ ବ୍ଲାଉଜ୍ କାଟିବା। 32 ସାଇଜ୍ ବ୍ଲାଉଜ୍ କାଟିଲେ ଆମେ ବ୍ୟାକ୍ ସାଇଡ଼୍ ପାଇଁ ଆମେ ଲମ୍ବା ନେବା। ଆମର ଲମ୍ବା ଅଛି ଆମର 13 ଅଧେ। ମୁଁ ଏଠି ସାଇଡ଼୍ ତଳକୁ ମୁଁ ଫୋଲ୍ଡ ରଖିବି। ଯଦି ଆପଣ ଫୋଲ୍ଡ ନ ରଖିବେ, ତାହେଲେ ଆପଣ 1 ଇଞ୍ଚ ପ୍ଲସ୍ କରିବେ। ଯଦି ଆମେ ଫୋଲ୍ଡ ରଖିବା, ତେବେ ଆମେ 2 ଇଞ୍ଚ ଆମେ ପ୍ଲସ୍ କରିବା। ମୁଁ ଏଠି ଲମ୍ବା ମୁଁ 16 ଇଞ୍ଚ ନେଉଛି। 16 ଇଞ୍ଚ ନେଲି। ସୋଲଡର ନେଲି 5 ଅଧେ, ଆର୍ମହୋଲ ନେଲି 5 ଅଧେ। କାଖ ଗୋଲେଇ କରିବାକୁ ହେଲେ ଆମେ 1.5 ଇଞ୍ଚ ଗୋଟେ ଦାଗ ଦେବା। ଛାତି ଆମର 32, 32କୁ ଆମେ ଚାରି ଭାଗ କରିବା, 8। ମାର୍ଜିନ୍ ପାଇଁ ଆମେ 2 ଇଞ୍ଚ ଦାଗ ଦେବା। ଅଣ୍ଟା ଆମର ଅଛି 28, 28ର ଚାରି ଭାଗ 7। 1 ଇଞ୍ଚ ଆମେ ଟକ୍ସ ଦେବା। 2.5 ଇଞ୍ଚ ମାର୍ଜିନ୍। ମାର୍ଜିନ୍ ଆପଣଙ୍କ ହିସାବରେ ଆପଣ ଦେଇପାରିବେ, 2 ଇଞ୍ଚ ରଖିପାରିବେ। ମୁଁ ଏଠି 2.5 ଇଞ୍ଚରେ ମୁଁ ଦାଗ ଦେଇଛି। ଦେଢ଼ ବାହାର ଟାଣିଦେବା। ଟକ୍ସ ପାଇଁ ଆମେ ଯେତିକି ନେଇଛୁ ଅଣ୍ଟା, ତାକୁ ଆମେ ଦୁଇ ଫୋଲ୍ଡ କରିବା। ପିଲା ବୁଝିପାରିଲେ? ଏବେ ଆମେ ନେକ୍ ମାପ ନେବା। ନେକ୍ ପାଇଁ ମୁଁ 2 ଇଞ୍ଚ ଗୋଟେ ଦାଗ ଦେଲି। ତଳକୁ ଆମେ ଆପଣଙ୍କ ହିସାବରେ, ଆପଣ ଡିଜାଇନ୍ ଅନୁସାରେ ଆପଣ ମାପ ଦେଇପାରିବେ। ଏଠି ମୁଁ ଗୋଟେ 10 ଇଞ୍ଚ ଦାଗ ଦେଉଛି। ପଛ ନେକ୍ଟା ଆପଣ ଆପଣଙ୍କ ଡିଜାଇନ୍ ହିସାବରେ ଆପଣ ଯେକୌଣସି ମାପ ନେଇପାରିବେ। ମୁଁ ଏଠି 2.5 ଇଞ୍ଚ ଦାଗ ଦେଲି, ରାଉଣ୍ଡ ସେପ୍ ଦେଇଦେଲି। ଦେଖନ୍ତୁ, ମୋର ଏବେ ବ୍ୟାକ୍ ସାଇଡ଼୍ ମୁଁ କାଟି ସାରିଛି। ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଲା, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ କାଟି ସାରିଛି। ଏବେ ଫ୍ରଣ୍ଟ ସାଇଡ଼୍ କାଟିବା। ଫ୍ରଣ୍ଟ ସାଇଡ଼୍ କାଟିବାକୁ ହେଲେ ବ୍ୟାକ୍ ସାଇଡ଼୍ ମୁଁ କପଡ଼ା ନେଇଛି ଦୁଇ ଫୋଲ୍ଡର। ମୁଁ ଖୋଲା ସାଇଡ଼୍ ମୁଁ ଏପଟେ ରଖିଛି, ବନ୍ଦ ସାଇଡ଼୍ ମୁଁ ଏପଟେ ରଖିଛି। ମୁଁ ଏଠି ଏକ୍ସଟ୍ରା 1.5 ଇଞ୍ଚ ମୁଁ ଦାଗ ଦେଲି। 1.5 ଇଞ୍ଚ ଗୋଟେ ଦାଗ ଦେଲି ମୁଁ। ଦାଗ ଦେଇ ଯେଉଁ ବ୍ୟାକ୍ ସାଇଡ଼୍ ମୁଁ କାଟିଥିଲି, ତାକୁ ମୁଁ ଏପରି ରଖିଦେଲି। ତା ଉପରେ ଆମେ ଚିହ୍ନ ଦେଇଦେବା। ଯେଉଁ ନେଇଥିଲେ ଆମେ ଆର୍ମହୋଲ୍ କାଟିଥିଲେ, ସୋଲଡର କାଟିଥିଲେ, ସବୁ ଜିନିଷ ଆମେ ଚିହ୍ନ ଦେଇଦେବା। ଚିହ୍ନ ଦେଇ ଆମେ କାଟିଦେବା। ଏଠୁ ଆମେ ଜାଣିପାରିବାନି, ଯଦି ଆମେ ନେଇଥିଲେ ଆମେ ଆର୍ମହୋଲ୍, ସେଠି ପୁଣି ଆମେ 5 ଅଧରେ ମୁଁ ଚିହ୍ନ ଦେଲି। ଏଇଠି ପୁଣି 5 ଅଧରେ ମୁଁ ଚିହ୍ନ ଦେଲି। ଆଗ ପଟ ପାଇଁ ମୁଁ 1 ଇଞ୍ଚରେ ମୁଁ ଦାଗ ଦେଲି ଆଗ ଗୋଲେଇ ପାଇଁ, କାଖ ଗୋଲେଇର ଆଗ।
ପୁଣି ଦେଖନ୍ତୁ, 7 ଅଧରେ ମୁଁ ଅଧା କଲି। ଅଧା କରି ମିଡିଲ୍ ପଏଣ୍ଟ ବାହାର କଲି। ମିଡିଲ୍ ପଏଣ୍ଟ ଆମେ ଯେଉଁ ଆର୍ମୋଲ ନେଇଥିଲେ, ଆର୍ମୋଲରୁ ଆମେ 3 ଇଞ୍ଚ ଗୋଟେ ଦାଗ ଦେବା। ଉପର ନେକ୍ରୁ ଆମେ ଏଠି 5 ଅଧରେ ଗୋଟେ ଦାଗ ଦେବା। 5 ଅଧରେ ଦାଗ ସାରିଲେ ଏଇଠୁ ଆମେ ଗୋଲେଇ କଟୋରୀରୁ ଆମେ ସେପ୍ ଦେବା। ହେଇଗଲା। ଏଇଠୁ ପୁଣି ଆମେ 1 ଇଞ୍ଚ ଗୋଟେ ଦାଗ ଦେବା। ଏପଟୁ ବି 1 ଇଞ୍ଚ ଦାଗ ଦେବା। ଦେଖନ୍ତୁ, ଏବେ ହେଇଗଲା ମୋର କଟୋରୀର ପାର୍ଟ 1। ପାର୍ଟ 2 କାଟିବାକୁ ହେଲେ ଯେଉଁ ମୁଁ ଗାର କାଟିଥିଲି, ଏଇଠୁ ପୁଣି ମେଜର ଟେପ୍ ରଖି 4 ଇଞ୍ଚ ଗୋଟେ ଦାଗ ଦେବା। ଏଇଠି ମୁଁ 1 ଇଞ୍ଚ ଦେଇଥିଲି, ଏଇଠି 1 ଇଞ୍ଚ ଗୋଟେ ଦାଗ ଦେବି। ସରି, ମୁଁ ଅଧ ଇଞ୍ଚ ଦାଗ ଦେଲି, ଏପଟେ ମୁଁ 1 ଇଞ୍ଚ ଦାଗ ଦେଲି। ଏଟାକୁ ପୁଣି କ୍ରସ୍ ଚିହ୍ନ ଦେଇ ମୁଁ ଏଠି ସେପ୍ ଦେଇଦେଲି। ଏ ଗାରଟାକୁ ମୁଁ ତଳକୁ ଟାଣିଦେଲି। ଏପଟେ ମୁଁ ଅଧ ଇଞ୍ଚ ଦାଗ ଦେଲି। ଏବେ ମୋର କଟୋରୀ ସେଭ୍ ହେଇଗଲା। ଏଇଟା ପାର୍ଟ 2, ଏଇଟା ପାର୍ଟ 1, ଏଇଟା ପାର୍ଟ 2। ଯେଉଁ ମିଡିଲ୍ ପଏଣ୍ଟ ବାହାର କରିଥିଲି, ସେଟାକୁ ଆମେ ସିଧା ଗାର ଟାଣିଦେବା। ଏବେ ଦେଖନ୍ତୁ, ହେଇଗଲା ଆମର କଟୋରୀ। ମୁଁ କଟିଂ କରିଦେଇଛି, ମାପ ମୁଁ ନେଇଯାଇଛି। ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଲା, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆପଣଙ୍କ ସହିତ ଚାଲନ୍ତୁ, ଏବେ କପଡ଼ାଟା ମୁଁ କାଟି ଦେଖେଇ ଦେଉଛି ଆପଣଙ୍କୁ। ପ୍ରଥମେ ମୁଁ କଟୋରୀ ମୁଁ କାଟୁଛି। ଦେଖନ୍ତୁ, କଟୋରୀଟା ପାର୍ଟ 1, ଏଇଟା ପାର୍ଟ 2। ଆମେ ଏଥର ଏ କପଡ଼ାରେ ଆମେ ଭି ପଟି କାଟିବା। ଭି ପଟି କାଟିବାକୁ ହେଲେ ଆମେ ଏଠି 4 ଇଞ୍ଚର ଗୋଟେ 4 ଇଞ୍ଚ ଓସାରର ମୁଁ ଗୋଟେ 4 ଇଞ୍ଚ ଲମ୍ବାର ମୁଁ ଗୋଟେ କପଡ଼ା ନେଇଛି। ଏପଟେ ଦେଲି ମୁଁ 4 ଇଞ୍ଚ, ଏପଟେ ଦେଲି ମୁଁ 3 ଇଞ୍ଚ। ଦେଖନ୍ତୁ, ମୋର ଭି ପଟି ମୋର କାଟିଦେଲି। ଏଟା କଟୋରୀ। ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଶୀଘ୍ର ପାଇବେ। ବର୍ତ୍ତମାନ ମୁଁ ବ୍ଲାଉଜ୍ ମୁଁ କଟୋରୀ ପାର୍ଟ 1, ପାର୍ଟ 2, କଟୋରୀର part 1, part 2, back side, front side ମୁଁ କାଟିକି ଦେଖେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ହାତ କାଟିବାର, ହାତ ସ୍ଲିଭ୍ସ କାଟିବାର ମୁଁ ଭିଡ଼ିଓ ନେଇ ଆସିବି।
ଧନ୍ୟବାଦ।